ସମସ୍ତେ ଆସିକି ଆମକୁ ସହଯୋଗ କରନ୍ତୁ, କେମିତି ଠାକୁରଙ୍କ କାର୍ଯ୍ୟ ଭଲରେ ଭଲରେ ହେବ, ପ୍ରତିଷ୍ଠା କାର୍ଯ୍ୟ। ଆଉ ସମସ୍ତେ ଏଇଠି ଯେମିତି କେହି ରାଗ ବା ବିତୃଷ୍ଣା ନ ହୋଇ ଏଠି ସମସ୍ତଙ୍କର ଉତ୍ସାହ ସହ ଏଠି ଆସି ଯୋଗଦାନ କରିବେ।
ରଣଜିତ ମହାନ୍ତି, ବିଳାଶୁଣୀ ବାଲିକୁଦ। ଏହି ଉତ୍ସବଟି ଆମର ବିଳାଶୁଣୀ ପଞ୍ଚାୟତ ଅନ୍ତର୍ଗତ ବାଲିକୁଦ ଗ୍ରାମର ହନୁମାନ ମନ୍ଦିରଙ୍କ ପ୍ରାଙ୍ଗଣରେ ନୂତନ ମନ୍ଦିର, ତ୍ରିନାଥ ମନ୍ଦିର ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଆରମ୍ଭ ହେଉଛି। ଏଣୁ ମୁଁ ବିନୀତ ଅନୁରୋଧ କରୁଛି ବିଳାଶୁଣୀ ଗ୍ରାମ ପଞ୍ଚାୟତର ବାଲିକୁଦ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏଠାରେ ଆସି ଉପସ୍ଥିତ ରହି ଭଗବାନଙ୍କର କୃପା ଗ୍ରହଣ କରିବେ ଏବଂ ସ୍ୱସ୍ଥରେ ଏଠି ଆସି ଉପସ୍ଥିତ ରହି ଆନନ୍ଦରେ ସମସ୍ତେ ଚିତ୍ତମନ ସହକାରେ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରିବେ, ଆଶୀର୍ବାଦ ଗ୍ରହଣ କରିବେ। ଏବଂ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ, ସମସ୍ତେ 20 ତାରିଖରେ ଆମର ଗୁରୁବାର କଳସ ଯାତ୍ରା ହେଉଛି ଏବଂ ଶୁକ୍ରବାର 21 ତାରିଖରେ ଆମର ପୂର୍ଣ୍ଣାହୁତି ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ହେଉଛି ଏବଂ ସମସ୍ତେ ଉପସ୍ଥିତ ରହି ଏଠାରେ ଠାକୁରଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରିବା ସହିତ ଏବଂ ପ୍ରସାଦ ସେବନ କରିକି ସନ୍ଧ୍ୟାରେ ଫେରିବେ।
କପିଳ ଜେନା, ବିଳାଶୁଣୀ ବାଲିକୁଦ ଗ୍ରାମବାସୀ। ଏଠି ଆମ ଗ୍ରାମର ବଟକୃଷ୍ଣ ମହାନ୍ତି, ସେ ଜଣେ ଧାର୍ମିକ ଲୋକ। ତାଙ୍କରି ପ୍ରଚେଷ୍ଟାରେ ବର୍ତ୍ତମାନ ମନ୍ଦିର କାମ କାର୍ଯ୍ୟ ଶେଷ ହେବାକୁ ଯାଉଛି। ଆମର 20 ତାରିଖ ଦିନ କଳସ ଯାତ୍ରା, 108 କଳସ ଯାତ୍ରା ହେବ ଆଉ 21 ତାରିଖ ଦିନ ପୂର୍ଣ୍ଣାହୁତିର ଏ କାର୍ଯ୍ୟ ରହିଛି। ଆମେ ଶ୍ରଦ୍ଧାଳୁମାନଙ୍କୁ ବିନୀତ ଅନୁରୋଧ କରିବୁ, ସେମାନେ ଭକ୍ତିପୂତ ଚିତ୍ତରେ ଆସି ଏଠି ଆମର ଯେଉଁ ମହାସମାରୋହରେ ପାଳିତ ହେବ, ସେଇଠି ଆସି ଯୋଗଦାନ କରିବାକୁ ସେମାନଙ୍କୁ ଅନୁରୋଧ।
ମୋ ନାଁ ବଟକୃଷ୍ଣ ମହାନ୍ତି, ବିଳାଶୁଣୀ ବାଲିକୁଦ, ଘର ବାଲିକୁଦ। ବିଳାଶୁଣୀ ଆମର ତ ମୌଜା ରେଭିନ୍ୟୁ ଭିଲେଜ ବିଳାଶୁଣୀ ପଞ୍ଚାୟତର। କ'ଣ ଇଏ ଜାଗାଟି ବଡ଼ ଅବହେଳିତ ହିଁ ଥିଲା ବାଲିକୁଦର। ଏ ଜାଗାଟି ଆମେ କ'ଣ କଲୁ, ପ୍ରଥମେ 30 ବର୍ଷ ତଳେ ଗୋଟେ ଏ ଜାଗାରେ ତ୍ରିନାଥ ଗାଦି ସ୍ଥାପନ କଲୁ। ବହୁ ଲୋକଙ୍କୁ ଡାକି ଆମର ତ୍ରିନାଥ ମନ୍ଦିର ସ୍ଥାପନ କଲୁ, ଗାଦି ଆରମ୍ଭ କଲୁ। ସେଇଦିନଠୁ ତ୍ରିନାଥ ପୂଜା ଭଲ ମନ୍ଦରେ ଚାଲିଛି। ଆଉ ଏଠି ସିଦ୍ଧ ମହାବୀର ମୂର୍ତ୍ତି ଗୋଟେ କରିଛୁ, ସ୍ଥାପନ କରିଛୁ। ଆଉ ସେଇଦିନଠୁ ଗୋଟେ ସ୍ଥାପନ ମନ ଥିଲା ଗୋଟେ ଆମେ ତ୍ରିନାଥ ମନ୍ଦିର କରିବୁ ବୋଲି। ଯାହା ହଉ, ସେ ଭଗବାନଙ୍କର ବେଳା ଯେ 1.5 ବର୍ଷ ହେଲାଣି ଲାଗିଲାଣି। ସେ ନୟାଗଡ଼ର ଓଡ଼ଗାଁର ମିସ୍ତ୍ରୀ ତିନି ଚାରି ଜଣ ଲାଗି ଏଠି ମନ୍ଦିର କାର୍ଯ୍ୟ ଶେଷ ହେଇଛି, କଲର୍ ଫଲର୍ ସବୁ ସରିଛି। ଆଉ ଏ ବାଲିକୁଦ ଗ୍ରାମର ସମସ୍ତଙ୍କର ଗୋଟେ ଉତ୍ସାହ ଅଛି ଯେ ଭଗବାନଙ୍କର ଗୋଟେ କେମିତି ଏ ଜାଗା ସେ ଠାକୁରଙ୍କର, ଆମେ ଯାହାକୁ ଚାହିଁଥିଲୁ ଗୋଟେ ଛୋଟକାଟିଆ ମନ୍ଦିର କରିବୁ ବୋଲି, ଗୋଟେ ବଡ଼ ଧରଣର ମନ୍ଦିର ହେଲା। ତା ସିଏ ହେଉଛି ସେ ଭଗବାନଙ୍କର ଇଚ୍ଛା। ଆଉ ସମସ୍ତେ ବାଲିକୁଦର ଗ୍ରାମବାସୀ ଆଉ ମୁଁ ବହୁତ ଚେଷ୍ଟା କରିଛି କରି ଇଏ ଏଠି ପ୍ରତିଷ୍ଠା ହେବ, କେମିତି ଭଲରେ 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 ହେବ, ଏ ଅଞ୍ଚଳର ସମସ୍ତେ ଏଠି ଆସି ଯୋଗଦାନ କରିବେ, ସେଗୁଟା ହେଉଛି ବଡ଼ ମୋର ଆଶା ରହିଛି। ଆଗକୁ ଆମର 21 ତାରିଖ, 20 ତାରିଖରେ କଳସ ଯାତ୍ରା ଆରମ୍ଭ ହେବ। ବହୁତ ସ୍ତ୍ରୀ ଲୋକ ଆଉ ଛୋଟ ପିଲାଙ୍କର ଆଗ୍ରହ ଅଛି, କଳସ ନେବେ। ଆଉ ଭଲ ପ୍ରୋଗ୍ରାମ ବି ଏଠି ହେବ 20 ଆଉ 21ରେ 25ଟା ହେବ। 25ଟାରେ ବହୁତ ଏଠି ଆମେ 2-3 ହଜାର ଲୋକଙ୍କ ପାଇଁକି ଖାଇବା ବ୍ୟବସ୍ଥା କରିଛୁ। ଆଉ ଯାହା ହଉ, ସେ ଭଗବାନଙ୍କ ଉପରେ କଥା, କେମିତି ଭଲରେ ସୁଚାରୁ ରୂପରେ ହେବ, ସେଇଟା ହେଉଛି ସେ ମାଲିକ ଉପରେ କଥା। 20 ତାରିଖରେ କଳସ ଯାତ୍ରା ହେବ, 21ରେ 25ଟା ହେବ। 25ଟାରେ ବହୁତ ଲୋକ ଆସିବେ ଏଠିକି। ଗୋଟେ ସମସ୍ତଙ୍କର ଏଠି ଏ ଜାଗା ଉପରେ ଗୋଟେ ଉତ୍ସାହ ରହିଛି।
ଏଇଟା କେଉଁ ଜାଗା? ଦର୍ଶକମାନଙ୍କୁ କ'ଣ କହିବେ, କେମିତି ଆସିବେ ଏ ଜାଗା ପାଇଁ?
ଇଏ ଜାଗା ବିଳାଶୁଣୀର ବାଲିକୁଦ, ବାଲିକୁଦର ଲାଷ୍ଟ ମୁଣ୍ଡ ଯାହା କୁହନ୍ତି ମହାନ୍ତି ସାହି, ଏ ମୁଣ୍ଡ ସାହି, ସେଇ ସାହିରେ ଏ ଜାଗାଟା ବହୁତ ଦିନ ହେଲା ଅବହେଳିତ ହିଁ ଥିଲା। ଯାହା ହଉ, ଠାକୁରଙ୍କର ଗୋଟେ ବଡ଼ ପ୍ରଚେଷ୍ଟା, ସେ ଠାକୁରଙ୍କର ବରାଦ, ଆମର କିଛି ନାହିଁ। ଖାଲି ଆମେ ତାର କର୍ତ୍ତବ୍ୟ କରିଚାଲିଛୁ, ସିଏ ତା ବରାଦରେ ଚାଲିଛି। ଏଠି ଆମକୁ ଗୋଟିଏ ମୋର ଏତିକି ସମସ୍ତଙ୍କୁ ଗୋଟେ ଉତ୍ସାହ ବା ପ୍ରେରଣା ଦେଉଛି ଯେ ସମସ୍ତେ ଆସିକି ଆମକୁ ସହଯୋଗ କରନ୍ତୁ, କେମିତି ଠାକୁରଙ୍କ କାର୍ଯ୍ୟ ଭଲରେ ଭଲରେ ହେବ, ପ୍ରତିଷ୍ଠା କାର୍ଯ୍ୟ। ଆଉ ସମସ୍ତେ ଏଠି ଯେମିତି କେହି ରାଗ ବା ବିତୃଷ୍ଣା ନ ହୋଇ ଏଠି ସମସ୍ତଙ୍କର ଉତ୍ସାହ ସହ ଏଠି ଆସି ଯୋଗଦାନ କରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।